କେବେ ହେଲେ ନିଜକୁ ଛୋଟ ମନେ କରନ୍ତୁ ନାହିଁ। ଆପଣ ଯେକୌଣସି ସ୍ତର ଆପଣଙ୍କର ସେମିତି ନୈତିକତା ରହିବ, ସିନସିୟରିଟି ରହିବ।
ଭଗବାନଙ୍କ ନିକଟରେ। ତେଣୁକରି ପିଲାମାନଙ୍କୁ ଅନୁରୋଧ କରୁଛି କରତାଳି ଦେଇ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ରେଭେନ୍ସା ୟୁନିଭର୍ସିଟିର ଗଣିତ ନାଁ ଶୁଣି ଭାରି ଡର ଲାଗେ ନାଇଁ? ବର୍ତ୍ତମାନ ଚାଲନ୍ତୁ ସାର୍ଙ୍କ ଠାରୁ ତାଙ୍କର ଆଶୀର୍ବଚନ ଶୁଣିବା, କିଭଳି ଭାବରେ ସେ ଏହି ପଦବୀରେ ନିଜର କାର୍ଯ୍ୟ ସମୟ ଦେଇଛନ୍ତି, ତା ସହିତ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କରିଛନ୍ତି ଏବଂ ଏହି ବିଦ୍ୟାଳୟ ପ୍ରତି ସାର୍ଙ୍କର ଯେଉଁ ଶ୍ରଦ୍ଧା ରହିଛି, ତାହା ସାର୍ଙ୍କର ବକ୍ତବ୍ୟରୁ ଆମେ ଶୁଣିବା। ଟିକେ ଦୟାକରି ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ବକ୍ତା ତ୍ରିଲୋଚନ ବିଶ୍ୱାଳ ମହୋଦୟ ସାର୍ଙ୍କୁ, ସେ ନିଜର ଆଶୀର୍ବଚନ ସମ୍ୟକ ସମୟ ମଧ୍ୟରେ ପ୍ରଦାନ କରିବେ।
ସମ୍ମାନାସ୍ପଦ ପ୍ରଧାନ ଅତିଥି।
ସାର୍ ତାଙ୍କର କର୍ମମୟ ଜୀବନ ତଥା ଆମ ଏହି ବିଦ୍ୟାଳୟ ସମ୍ପର୍କରେ ନିଜର ମତ ଉପସ୍ଥାପନ କରିଛନ୍ତି, ତୁମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ତତ୍ ସହିତ ଆମ ବିଦ୍ୟାଳୟକୁ ଆସିଥିବା ଆମର ପ୍ରିୟ ପ୍ରଧାନ ଶିକ୍ଷକ, ଆମ ବିଦ୍ୟାଳୟର ମୁରବୀ ଦୀପକ ସାର୍ଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ପିଲାମାନଙ୍କୁ ଅନୁରୋଧ କରିବି ସାର୍ଙ୍କୁ କରତାଳି ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରିବା ପାଇଁ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପିଣ୍ଟୁ ପାତ୍ର ସାର୍ଙ୍କୁ, ସେ ସମ୍ୟକ ଭାବରେ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି। ବିଶେଷ ଭାବରେ ମୁଁ ଅନୁଭବ କଲି ଯେ ସାର୍ ଅନୁଭବ କରୁଛନ୍ତି ଯେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନର ସମୟ ଧୀରେ ଧୀରେ ବଢ଼ି ଯାଉଛି, ପିଲାମାନେ ବ୍ୟତିବ୍ୟସ୍ତ ହେଲେଣି। ତେଣୁକରି ସାର୍ ନିଜର ବକ୍ତବ୍ୟ ଅଳ୍ପ ସମୟ ମଧ୍ୟରେ ତୁମକୁ ତାଙ୍କର ଆଶୀର୍ବାଦ ପ୍ରଦାନ କଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର ମୁରବୀ, ଆମ ଏଇ ବିଦ୍ୟାଳୟର ପ୍ରିୟ ପ୍ରଧାନ ଶିକ୍ଷକ ମହୋଦୟ ଦୀପକ ସାର୍ଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଏବଂ ପିଲାମାନେ, କହିବାକୁ ଭୁଲିଗଲି, ତୁମେ ପିଣ୍ଟୁ ପାତ୍ର ସାର୍ଙ୍କ ନିମନ୍ତେ ଗୋଟେ ଧନ୍ୟବାଦ ପାଇଁକି କରତାଳି ଦେଇ ଧନ୍ୟବାଦ ଜ୍ଞାପନ କର। ଆମର ଦୀପକ ସାର୍ଙ୍କୁ ତାଙ୍କର ଅଭିବ୍ୟକ୍ତି ପ୍ରଦାନ କରିବେ। ଗୋଟେ ଛୋଟ ଶାସ୍ତ୍ରୀୟ ସଙ୍ଗୀତ ପିଲାମାନେ ପ୍ରଦର୍ଶନ କରିବେ। ତୁମେମାନେ ତ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଗୋଟେ ତାଳି ହେଇଯାଉ। ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି।
ମ୍ୟାମ୍ କହିଲେ ବା।
ଆମେମାନେ ଅପେକ୍ଷା କରିଥିଲେ, ଯେଉଁ ମୁହୂର୍ତ୍ତର ସ୍ମୃତି ସ୍ମରଣୀୟ କରିବା ପାଇଁ ଆଜିର ଏହି ସଭା ଆୟୋଜନ କରାଯାଇଛି, ସେହି ସ୍ମରଣୀୟ ମୁହୂର୍ତ୍ତ ହେଉଛି ଆମର ପଞ୍ଚସଖା ଶିକ୍ଷା ସେତୁ ଆନୁକୂଲ୍ୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବ। ତା ସହିତ ପିଲାମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯିବ। ବର୍ତ୍ତମାନ ସମୟରେ ପିଲାମାନେ, ତୁମମାନଙ୍କୁ ଅନୁରୋଧ କରାଯାଉଛି, ତୁମେମାନେ ସମସ୍ତେ ରେଡି ହେଇଯାଅ ତୁମମାନଙ୍କର ପ୍ରାଇଜ୍ ନେବା ପାଇଁ। ମାନେ ବାର୍ଷିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଜଣକ ପରେ ଜଣେ ଆସି ନିଜର ପୁରସ୍କାର ଗ୍ରହଣ କରିବେ। ପ୍ରଥମେ ପ୍ରଥମ ଶ୍ରେଣୀର ସୁଭଦ୍ରା ଭୋଇ। ସୁଭଦ୍ରା ଭୋଇ ନିଜର ଅଭିଭାବକଙ୍କ ସହିତ ଆସି ଏଠାରେ ତୁମର ସାର୍ଟିଫିକେଟ, ପୁରସ୍କାର ଏବଂ ପ୍ରୋତ୍ସାହନ ରାଶି ଗ୍ରହଣ କର। ସୁଭଦ୍ରା ଭୋଇଙ୍କୁ ପ୍ରୋତ୍ସାହନ ରାଶି 1000 ଟଙ୍କାର ପୁରସ୍କାର ମିଳୁଛି। ପିଲାମାନେ, ତୁମେମାନେ ମଧ୍ୟ ନିରନ୍ତର ପରିଶ୍ରମ ଜାରି ରଖ। ଆଗାମୀ ବର୍ଷକୁ ତୁମେମାନେ କିଭଳି ଭାବରେ ପ୍ରଥମ ସ୍ଥାନ ଅଧିକାର କରିବ। ସୁଭଦ୍ରା ଭୋଇ।
ଶଳା ରାଣୀଟା ଖାଲି ଏପଟ ସେପଟ କରୁଛି।
ସୁଭଦ୍ରା ଭୋଇଙ୍କ ପରେ ଦ୍ୱିତୀୟ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବାର୍ଷିକ ପରୀକ୍ଷାରେ ପୁରୁଷୋତ୍ତମ ସାବତ। ପୁରୁଷୋତ୍ତମ ମାର୍କ ରଖି ବାର୍ଷିକ ପରୀକ୍ଷାରେ ପ୍ରଥମ
ରାଣୀଆ, ଉଠୁ ଆଗରୁ। ଶଳା ରାଣୀଆ ଖାଲି ପଶି ଯାଉଛି ଭିତରେ। କାହା କାହା ମୁହଁ ସବୁ ଆଉଛି ବେ।
ସୁଭଦ୍ରା ଭୋଇଙ୍କର ଯିଏ ଗାର୍ଡିଆନ ଆସିଛନ୍ତି, ମଞ୍ଚକୁ ଆସନ୍ତୁ। ସୁଭଦ୍ରା ଭୋଇଙ୍କର ଗାର୍ଡିଆନ, ତାଙ୍କର ମା ଆସିଛନ୍ତି। ପିଲାମାନେ, କରତାଳି ଦେଇ ତାଙ୍କୁ ସ୍ୱାଗତ କର। ସୁଭଦ୍ରା ଭୋଇଙ୍କ ପରେ ପୁରୁଷୋତ୍ତମ ସାବତ। ପୁରୁଷୋତ୍ତମ ସାବତ ନିଜର ଅଭିଭାବକଙ୍କ ସହିତ ଆସି ମଞ୍ଚରେ ପୁରସ୍କାର ଗ୍ରହଣ କର। ପୁରୁଷୋତ୍ତମ ସାବତ।